ବନ୍ଧୁମାନେ, ଆପଣଙ୍କର ଯଦି ତୁଳା ରାଶି ହୋଇଥାଏ, ତେବେ ଭିଡିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କର ଜୀବନ ଏହି ବିଶ୍ଵକର୍ମା ପୂଜା ଠାରୁ ବା କନ୍ୟା ସଂକ୍ରାନ୍ତି ଠାରୁ ସମ୍ପୂର୍ଣ୍ଣ ରୂପରେ ବଦଳିବାକୁ ଯାଉଛି, କାରଣ ଗ୍ରହ ନକ୍ଷତ୍ର ମାନଙ୍କର ଚଳନରେ ଏକ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଦ୍ୱାରା ଏମାନଙ୍କ ଜୀବନରେ ଚାଲିଥିବା ସମସ୍ତ ଦୁଃଖ, କଷ୍ଟ ଏବଂ ସମସ୍ୟାର ଅନ୍ତ ହେବାକୁ ଯାଉଛି ଏବଂ ପୁଣି ଥରେ ଏମାନଙ୍କ ଜୀବନରେ ଖୁସି ଫେରିବାକୁ ଯାଉଛି। ବୁଧ, ଶୁକ୍ର ଏବଂ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ପ୍ରଭାବରେ ଆପଣଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଦୁଃଖ କଷ୍ଟର ଅନ୍ତ ହେବାକୁ ଯାଉଛି। ପୁନର୍ବାର ଆପଣଙ୍କ ଜୀବନରେ ଖୁସି ଫେରିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ଏହି ବିଶ୍ଵକର୍ମା ପୂଜା ଠାରୁ ଆପଣଙ୍କ ଜୀବନରେ କଣ ସବୁ ବଡ଼ ପରିବର୍ତ୍ତନ ହେବାର ଅଛି। ତେବେ ଏହା ପୂର୍ବରୁ ଯଦି ଆପଣଙ୍କର ବି ତୁଳା ରାଶି ହୋଇଥାଏ, ତେବେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖିବେ। ତ ବନ୍ଧୁମାନେ, ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ରହୁଥିଲା, ଧନଜନିତ ସମସ୍ୟା ଦେଖାଦେଉଥିଲା, ଆପଣ ଋଣ ନେଇଥିଲେ କିନ୍ତୁ ଋଣ ଶୁଝି ପାରୁନଥିଲେ, ଋଣର ଭାର ଆପଣଙ୍କ ଉପରେ ବଢି ଯାଇଥିଲା, ଗୃହ ପରିବାରରେ ଖୁସିର ବାତାବରଣ ନଥିଲା, ଶିକ୍ଷା କ୍ଷେତ୍ରରେ ସମସ୍ୟା ଦେଖାଦେଉଥିଲା, ଆପଣଙ୍କର ଅନ୍ନେସେସରି ଖର୍ଚ୍ଚ ହେଉଥିଲା, ସମାଜରେ ଆପଣଙ୍କର ମାନ ସମ୍ମାନ ନଥିଲା, ଆପଣଙ୍କୁ ଚାକିରି ମଧ୍ୟ ପ୍ରାପ୍ତି ହୋଇପାରୁନଥିଲା, ସନ୍ତାନ ସନ୍ତତି ପାଇଁ ଆପଣ ଚିନ୍ତିତ ଥିଲେ, ଆପଣଙ୍କର ବ୍ୟାପାର ବାଣିଜ୍ୟରେ ଲସ୍ ହେଉଥିଲା ଏବଂ ଆପଣଙ୍କ ପ୍ରେମ ଜୀବନରେ ମଧ୍ୟ ଅନେକ ସମସ୍ୟା ଦେଖାଦେଉଥିଲା। ତେବେ ଏହିଭଳି ଯାହା ବି କିଛି ସମସ୍ୟା ଆପଣଙ୍କ ଜୀବନରେ ଚାଲୁଥିଲା, ତାହା ଏବେ ଦୂର ହେବାକୁ ଯାଉଅଛି। ଆପଣଙ୍କ ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଅଛି। ଆପଣଙ୍କ ଜୀବନରେ ନୂତନ ସୂର୍ଯ୍ୟୋଦୟ ହେବାକୁ ଯାଉଅଛି। ତ ବନ୍ଧୁମାନେ, 18 ସେପ୍ଟେମ୍ବରକୁ ଶୁକ୍ରଙ୍କର ରାଶି ପରିବର୍ତ୍ତନ ହେଉଛି। ଶୁକ୍ର ଯିଏକି ଧନର କାରକ ଗ୍ରହ ଅଟନ୍ତି। ଶୁକ୍ର ଗ୍ରହଙ୍କୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମଧ୍ୟ ମାନାଯାଇଥାଏ। ଶୁକ୍ର ଆପଣଙ୍କର ଦ୍ୱାଦଶ ଭାବରେ ଥିଲେ ଏବଂ ଖରାପ ସ୍ଥିତିରେ ମଧ୍ୟ ଥିଲେ। ସେଥିପାଇଁ ଆପଣଙ୍କ ଜୀବନରେ ଧନ ଆସୁନଥିଲା, ଧନର ଅହେତୁକ ବ୍ୟୟ ଘଟୁଥିଲା, ଆପଣଙ୍କର ଆତ୍ମବଳ କମି ଯାଇଥିଲା, କୌଣସି କୌଣସି କାମ କାର୍ଯ୍ୟରେ ମଧ୍ୟ ଆପଣଙ୍କର ମନ ଲାଗୁନଥିଲା, ଆପଣଙ୍କ ମଧ୍ୟରେ କନଫିଡେନ୍ସ ଲେଭେଲ କମି ଯାଇଥିଲା, ଚାରିଆଡୁ ଆପଣଙ୍କର ଲସ୍ ହେଉଥିଲା। ମାତ୍ର ଏହି ବିଶ୍ଵକର୍ମା ପୂଜା ପରେ ଶୁକ୍ର ଆପଣଙ୍କର ଲଗ୍ନ ଭାବକୁ ଚଳନ କରୁଛନ୍ତି ଏବଂ ନିଜ ରାଶିକୁ ହିଁ ଚଳନ କରୁଛନ୍ତି ଏବଂ ମାଲବ୍ୟ ନାମକ ରାଜଯୋଗର ନିର୍ମାଣ କରୁଛନ୍ତି, ଯାହାକୁ ରାଶିଚକ୍ରରେ ବହୁତ ବଡ଼ ରାଜଯୋଗ ବୋଲି ମାନାଯାଇଥାଏ। କାଳ ପୁରୁଷର କୁଣ୍ଡଳୀରେ ଏହି ମାଲବ୍ୟ ରାଜଯୋଗକୁ ବହୁତ ଶୁଭ ଏବଂ ଶକ୍ତିଶାଳୀ ବୋଲି ମାନାଯାଇଥାଏ। ତ ଏହି ସମୟରେ ଆପଣଙ୍କୁ ସଂସାରର ସମସ୍ତ ପ୍ରକାରର ସୁଖ ପ୍ରାପ୍ତି ହେବ, ଆପଣଙ୍କୁ ବାହନ ସୁଖ ପ୍ରାପ୍ତି ହେବ। ଆପଣ ଯଦି ଦୀର୍ଘ ଦିନ ଧରି କୌଣସି ଗାଡ଼ି ମଟର କିଣିବା ପାଇଁ ମନ ବଳାଉଥିଲେ, ତ ଏହି ବିଶ୍ଵକର୍ମା ପୂଜା ପରେ ଆପଣଙ୍କୁ ଯାନବାହନ କିଣିବାର ସୁଯୋଗ ପ୍ରାପ୍ତି ହେବ। ଆପଣ ନିଶ୍ଚିତ ରୂପରେ କୌଣସି ଯାନବାହନ କିଣିପାରନ୍ତି କିମ୍ବା ଗୃହ, ପ୍ରପର୍ଟି କିମ୍ବା ଜମିଜମା ଇତ୍ୟାଦି କିଣିବା ପାଇଁ ମନ ବଳାଇ ପାରନ୍ତି। ପୂର୍ବରୁ ଯଦି ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେଉଥିଲା, ତେବେ ସେଥିରେ ସୁଧାର ଆସିବ। ବିଶେଷ କରି ଏହି ସମୟରେ ଆପଣଙ୍କୁ ଚାରି ଦିଗରୁ ଧନ ପ୍ରାପ୍ତି ହେବ। ଆପଣଙ୍କ ପାଖକୁ ଧନର ସୁଅ ଛୁଟିବ। ଆପଣଙ୍କୁ ଆକସ୍ମିକ ଭାବରେ ଧନ ପ୍ରାପ୍ତି ହୋଇପାରେ। ଆପଣଙ୍କର ଡେଲି ଇନକମରେ ବୃଦ୍ଧି ଆସିବ। ବନ୍ଧୁମାନେ, ଦୀର୍ଘ ଦିନ ଧରି ଶନି ଆପଣଙ୍କର ସପ୍ତମ, ଏକାଦଶ ଏବଂ ଦ୍ୱିତୀୟ ଭାବକୁ ଦୃଷ୍ଟି ଦେଉଥିଲେ, ଯାହାଫଳରେ ଆପଣଙ୍କର ଧନଜନିତ ସମସ୍ୟା ଲାଗି ରହୁଛି। ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କ ନିକଟକୁ ଧନ ଆସିପାରୁନାହିଁ ଏବଂ ଆପଣ ଧନ ସଞ୍ଚୟ କରିବାରେ ମଧ୍ୟ ସମର୍ଥ ହୋଇପାରୁନାହାନ୍ତି। ମାତ୍ର ଶୁକ୍ର ଆପଣଙ୍କର ଲଗ୍ନ ଭାବକୁ ଚଳନ କରିଥିବା ହେତୁ ଆପଣଙ୍କର ଆଉ ଧନଜନିତ ସମସ୍ୟା ରହିବ ନାହିଁ। ଏହି ସମୟରେ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢିବ, ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ ହେବ, ଆପଣ ନିଜ ରୋଜଗାରରେ ଉନ୍ନତି ଦେଖିବାକୁ ପାଇପାରିବେ। ଆପଣଙ୍କର ଏହି ସମୟରେ କୌଣସି ଗୋଟିଏ ବଡ଼ ଇଚ୍ଛା ପୂର୍ଣ୍ଣ ହୋଇପାରେ। ଆପଣଙ୍କ ଗୃହରେ ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ମଧ୍ୟ ହୋଇପାରେ।
କାରଣ ମଙ୍ଗଳ ମଧ୍ୟ ଆପଣଙ୍କର ନବମ ଭାବରେ ଅଛନ୍ତି, ଆପଣଙ୍କର ଭାଗ୍ୟ ଭାବରେ ଅଛନ୍ତି। ତ ଭାଗ୍ୟ ବଳରେ ଆପଣ ସମସ୍ତ କାର୍ଯ୍ୟରେ ସଫଳତା ଲାଭ କରିବେ। ଏହି ସମୟରେ ଆପଣଙ୍କର ସାହସ ଏବଂ ପରାକ୍ରମ ବଢିବ। ସାହସ ଏବଂ ପରାକ୍ରମ ବଳରେ ଆପଣ ପ୍ରତ୍ୟେକ କାର୍ଯ୍ୟରେ ଉନ୍ନତି ଲାଭ କରିବେ। ଏହି ସମୟରେ ଆପଣ କୌଣସି ବଡ଼ ଇନଭେଷ୍ଟମେଣ୍ଟ କରିପାରନ୍ତି କିମ୍ବା କୌଣସି ବଡ଼ କାର୍ଯ୍ୟର ଆରମ୍ଭ କରିପାରନ୍ତି। ଆପଣଙ୍କ ଗୃହରେ ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ହୋଇପାରେ। ଆପଣ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ଧର୍ମ ଆଡ଼କୁ ଆପଣଙ୍କର ମନ ଅଗ୍ରସର ହୋଇପାରେ। ଏହି ସମୟରେ ଆପଣଙ୍କୁ ସମସ୍ତ ପ୍ରକାରର ଭୌତିକ ସୁଖ ପ୍ରାପ୍ତି ହେବ, କାରଣ ଶୁକ୍ର ହେଉଛନ୍ତି ସମସ୍ତ ପ୍ରକାର ଭୌତିକ ସୁଖର କାରକ ଗ୍ରହ, ପ୍ରେମର କାରକ ଗ୍ରହ, ଧନର କାରକ ଗ୍ରହ। ତ ଧନ, ପ୍ରେମ ଏବଂ ଭୌତିକ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ବନ୍ଧୁମାନେ, ଶନି ଆପଣଙ୍କର ପଞ୍ଚମ ଭାବରେ ଅଛନ୍ତି ଏବଂ ପଞ୍ଚମ ଭାବଟି ଶିକ୍ଷା, ପ୍ରେମ ଏବଂ ସନ୍ତାନର ଭାବ ହୋଇଥାଏ, ଆପଣଙ୍କ ତ୍ରିକୋଣର ଭାବ ହୋଇଥାଏ। ତ ଶନି ଏଠାରେ ଆପଣଙ୍କର ଶିକ୍ଷା ଏବଂ ପ୍ରେମ କ୍ଷେତ୍ରକୁ ମଜବୁତ ବନାଉଛନ୍ତି। ଏହି ସମୟରେ ଆପଣଙ୍କୁ ଆପଣଙ୍କ ପ୍ରେମ କ୍ଷେତ୍ରରେ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ଶନି ଆପଣଙ୍କର ପଞ୍ଚମ ଭାବରେ ଏବଂ ଶୁକ୍ର ଆପଣଙ୍କର ଲଗ୍ନ ଭାବରେ, ଯିଏକି ଆପଣଙ୍କର ରାଶିର ସ୍ୱାମୀ ଗ୍ରହ ଅଟନ୍ତି। ତ ଏହି ସମୟରେ ଆପଣ ପ୍ରେମ କ୍ଷେତ୍ରରେ ବହୁତ ଅଧିକ ସଫଳତା ଲାଭ କରିବେ। ଆପଣଙ୍କ ମଧ୍ୟରେ ଭଲ ପାଇବା ବଢିବ। ଆପଣ ଟିକେ ରୋମାଣ୍ଟିକ ନେଚରର ଦେଖା ଦେଇପାରନ୍ତି। ଭ୍ରମଣ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଦୁଇ ଜଣ ମିଶି କୌଣସି ସ୍ଥାନକୁ ବୁଲିବାକୁ ଯାଇପାରନ୍ତି, କୌଣସି ପ୍ଲାନିଂ କରିପାରନ୍ତି, କୌଣସି ବଡ଼ ଡିସିସନ ନେଇପାରନ୍ତି। ଏବଂ ଯେଉଁମାନଙ୍କର କଥାବାର୍ତ୍ତା ବନ୍ଦ ହୋଇଯାଉଥିଲା, ବ୍ରେକଅପ୍ ଆଦି ହୋଇଥିଲା, ତ ଏହି ବିଶ୍ଵକର୍ମା ପୂଜା ପରେ ଆପଣଙ୍କର ଏହି ସବୁ ସମସ୍ୟାର ମଧ୍ୟ ସମାଧାନ ହୋଇଯିବ। ଆପଣଙ୍କର ଭଲ ପାଇବା ବିବାହର ରୂପ ନେଇପାରେ ଏବଂ ଯେଉଁମାନଙ୍କର ବିବାହ ହୋଇପାରୁନଥିଲା, ସେମାନଙ୍କର ପ୍ରସ୍ତାବ ମଧ୍ୟ ଠିକ୍ ହୋଇଯାଇପାରେ, କାରଣ ଦୀର୍ଘ ସମୟ ଧରି ଗୁରୁ ଆପଣଙ୍କର ଅଷ୍ଟମ ଭାବରେ ବିରାଜମାନ ଅଛନ୍ତି ଏବଂ ଗୁରୁ ବକ୍ରି ହେବା ପାଇଁ ଯାଉଛନ୍ତି, ଯାହାଫଳରେ ସେ ଆପଣଙ୍କୁ ସପ୍ତମ ଭାବର ମଧ୍ୟ ଫଳ ପ୍ରଦାନ କରିବେ ଏବଂ ଏହାଦ୍ୱାରା ଆପଣଙ୍କର ବିବାହ ଯୋଗ ଖୋଲିଯିବ ଏବଂ ଆପଣଙ୍କର ଡେଲି ଇନକମରେ ମଧ୍ୟ ଗ୍ରୋଥ ଆସିବ। ଆପଣଙ୍କର ବୈବାହିକ ଜୀବନରେ ମଧ୍ୟ ମଧୁରତା ଆସିବ। ଆପଣଙ୍କ ଜୀବନରେ ସୁଖ ଫେରିଆସିବ। ଆପଣ ଏହି ସମୟରେ କୌଣସି ଫ୍ୟାମିଲି ପ୍ଲାନିଂ ମଧ୍ୟ କରିପାରନ୍ତି ଏବଂ ଯେଉଁମାନେ ବି ସନ୍ତାନର କାମନା ରଖୁଥିଲେ, ତ ସେମାନଙ୍କୁ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହୋଇପାରେ। ଏବଂ ଯେଉଁମାନେ ଶିକ୍ଷାର୍ଥୀ ଅଛନ୍ତି, ସେମାନଙ୍କୁ ଶିକ୍ଷା କ୍ଷେତ୍ରରେ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ଆପଣ ଉଚ୍ଚ ଶିକ୍ଷା କରିପାରନ୍ତି, କୌଣସି ନୂତନ ସ୍ଥାନରେ ଆଡମିସନ ନେଇପାରନ୍ତି। ଆପଣଙ୍କର ଜ୍ଞାନ ବଢ଼ିବ, ବୁଦ୍ଧି ବଢ଼ିବ। ଜ୍ଞାନ ଏବଂ ବୁଦ୍ଧି ବଳରେ ଆପଣ ନିଜର ପାଠପଢ଼ାରେ ବହୁତ ଅଧିକ ଉନ୍ନତି କରିବେ। ଆପଣଙ୍କ ପାଠପଢ଼ାରେ ଯାହା ବି କିଛି ସମସ୍ୟା ଥିଲା, ଏହି ବିଶ୍ଵକର୍ମା ପୂଜା ଠାରୁ ସେ ସବୁ ସମସ୍ୟାର ସମାଧାନ ହୋଇଯିବ। ଆପଣ ପାଠପଢ଼ାରେ ବହୁତ ଅଧିକ ଗ୍ରୋଥ କରିବେ। ଏହି ବିଶ୍ଵକର୍ମା ପୂଜା ପରେ ଯଦି ଆପଣଙ୍କର କୌଣସି ଏକ୍ଜାମ ଅଛି, ତ ସେଥିରେ ନିଶ୍ଚିତ ଭାବରେ ଆପଣ ଉତ୍ତୀର୍ଣ୍ଣ ହେବେ। ଆପଣ ଯଦି କମ୍ପିଟେଟିଭ ଏକ୍ଜାମ ପାଇଁ ପ୍ରିପେୟାର ହେଉଛନ୍ତି, ତ ସେଥିରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଏହି ସମୟଟି ବ୍ୟାପାର ବାଣିଜ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ, କାରଣ ଶୁକ୍ର ଆପଣଙ୍କର ସପ୍ତମ ଭାବକୁ ଦେଖୁଛନ୍ତି। ଆପଣଙ୍କର ଡେଲି ଇନକମରେ ଗ୍ରୋଥ ଆସିବ। ଆପଣ ଅର୍ଥ କିଛି ସଞ୍ଚୟ କରିବାରେ ସକ୍ଷମ ହେବେ। ଏହି ସମୟରେ ଆପଣଙ୍କର ଚେହେରାରେ ଚମକ ଆସିବ। ଆପଣଙ୍କର ଚେହେରା ଆକର୍ଷକ ହେବ। ଆପଣ ସୁନ୍ଦର ଦେଖାଯିବାକୁ ଲାଗିବେ। ସମାଜରେ ଆପଣଙ୍କୁ ଯଶ ଏବଂ ମାନ ସମ୍ମାନ ପ୍ରାପ୍ତି ହେବ। ଆପଣଙ୍କର ବୈବାହିକ ଜୀବନରେ ସୁଖ ଫେରିଆସିବ। ବ୍ୟାପାର ବାଣିଜ୍ୟରେ ଆପଣ ବହୁତ ଅଧିକ ଉନ୍ନତି କରିବେ। ଏହି ସମୟରେ ଆପଣ କୌଣସି ନୂତନ ବ୍ୟାପାର ମଧ୍ୟ ଆରମ୍ଭ କରିପାରନ୍ତି। ଷ୍ଟେସନାରୀ, ବ୍ୟୁଟି ପାର୍ଲର, କସ୍ମେଟିକ୍ସ ଏହିସବୁ ଦୋକାନ ଥିବା ଲୋକମାନଙ୍କ ପାଇଁ ସମୟ ବହୁତ ଶୁଭ ଅଟେ। ସେମାନଙ୍କୁ ଏସବୁ କ୍ଷେତ୍ରରେ ଅଧିକ ସଫଳତା ଲାଭ ହେବ। ଡିଜିଟାଲ ଏବଂ ଅନଲାଇନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ଆପଣଙ୍କର କମ୍ୟୁନିକେସନ ସ୍କିଲ୍ ବହୁତ ଭଲ ରହିବ। ଆପଣଙ୍କର ବାଣୀରେ ମଧୁରତା ଆସିବ। ଏହି ସମୟରେ ଆପଣ ଆପଣଙ୍କର କ୍ୟାରିୟରରେ ବହୁତ ଅଧିକ ଉନ୍ନତି କରିବେ।
ସମାଜରେ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହେବ। କ୍ୟାରିୟର କ୍ଷେତ୍ରରେ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହେବ। ଉପର ଅଫିସରଙ୍କର ସପୋର୍ଟ ଆପଣଙ୍କୁ ମିଳିବ। ଆପଣଙ୍କର ପ୍ରମୋସନ ହେବାର ମଧ୍ୟ ଯୋଗ ବନୁଅଛି ଏବଂ ଯେଉଁମାନେ ବି ଚାକିରିର କାମନା ରଖିଥିଲେ, ଚାକିରି ସେମାନଙ୍କୁ ମିଳୁନଥିଲା, ତ ସେମାନଙ୍କୁ ଏହି ବିଶ୍ଵକର୍ମା ପୂଜା ପରେ ଚାକିରି ମିଳିବାର ମଧ୍ୟ ଯୋଗ ବନୁଅଛି। ଆପଣ ଯଦି ଚାକିରି କରୁଛନ୍ତି, ତେବେ ଚାକିରି କ୍ଷେତ୍ରରେ ଆପଣଙ୍କର ପ୍ରମୋସନ ମଧ୍ୟ ହୋଇପାରେ। ଆପଣଙ୍କର କ୍ୟାରିୟରରେ ବହୁତ ବଡ଼ ପରିବର୍ତ୍ତନ ହୋଇପାରେ। ଆପଣଙ୍କର ଟ୍ରାନ୍ସଫର ହୋଇପାରେ। ବନ୍ଧୁମାନେ, ସୂର୍ଯ୍ୟ ଏବଂ ବୁଧଙ୍କର ମଧ୍ୟ ରାଶି ପରିବର୍ତ୍ତନ ହେଉଅଛି। ବୁଧ ଆପଣଙ୍କର ଏକାଦଶ ଭାବରେ ଅଛନ୍ତି ଏବଂ ସୂର୍ଯ୍ୟ ଆପଣଙ୍କର ଦ୍ୱାଦଶ ଭାବକୁ ଚଳନ କରିବେ। ତ ଏହି ସମୟରେ ଆପଣଙ୍କୁ ପଇସା ତ ପ୍ରାପ୍ତି ହେବ, ମାତ୍ର ଆପଣଙ୍କର ଖର୍ଚ୍ଚରେ ମଧ୍ୟ ବୃଦ୍ଧି ହୋଇପାରେ। ମାତ୍ର ସେହି ଧନ ଆପଣଙ୍କର ଭଲ ବାଟରେ ଖର୍ଚ୍ଚ ହୋଇପାରେ। ବିଦେଶରୁ ଆପଣଙ୍କୁ ବହୁତ ଅଧିକ ଲାଭ ପ୍ରାପ୍ତି ହେବ। ବୈଦେଶିକ ଗତିବିଧିରୁ ଆପଣଙ୍କୁ ପ୍ରଚୁର ଲାଭ ମିଳିବ। ବିଦେଶରେ ରହି କାମ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଏହି ବିଶ୍ଵକର୍ମା ପୂଜା ପରର ସମୟ ବହୁତ ଶୁଭ ରହିଛି। ଇମ୍ପୋର୍ଟ ଏକ୍ସପୋର୍ଟର କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ବହୁତ ଅଧିକ ଲାଭ ପାଇବେ। କୋର୍ଟ କଚେରୀରେ ଚାଲିଥିବା ମାମଲା ଆପଣଙ୍କର ସପକ୍ଷରେ ଯାଇପାରେ। ଆପଣ ଯଦି କାହାଠାରୁ ଋଣ ନେଇଥିଲେ, ତେବେ ବର୍ତ୍ତମାନ ଆପଣ ସେହି ଋଣକୁ ଶୁଝିବାରେ ସକ୍ଷମ ହୋଇପାରିବେ। ମାଙ୍କର ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ବଡ଼ ଭାଇ ଭଉଣୀମାନଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପିତାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ପିତାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ଆପଣଙ୍କ ପିତାଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ। ଆପଣଙ୍କୁ ପାରିବାରିକ ସୁଖ ପ୍ରାପ୍ତି ହେବ। ଧନରେ ବୃଦ୍ଧି ହେବ। ତ ଏହି ବିଶ୍ଵକର୍ମା ପୂଜା ପରଠାରୁ ଆପଣ ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି କରିବାକୁ ଯାଉଛନ୍ତି। ତାହା ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ହେଉ, ଭାଗ୍ୟ କ୍ଷେତ୍ରରେ ହେଉ, ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ହେଉ, ବୈବାହିକ ଜୀବନରେ ହେଉ କିମ୍ବା ଶିକ୍ଷା କିମ୍ବା ପ୍ରେମ କ୍ଷେତ୍ରରେ ହେଉ, ଆପଣ ସମସ୍ତ କ୍ଷେତ୍ରରେ ଉନ୍ନତି କରିବାକୁ ଯାଉଛନ୍ତି। ତେବେ ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ମା ଲକ୍ଷ୍ମୀଙ୍କର ଆରାଧନା କରନ୍ତୁ ଏବଂ ପ୍ରତ୍ୟେକ ଗୁରୁବାର ଦିନ ଆପଣ କଦଳୀ ଗଛ ମୂଳରେ ହଳଦୀ ମିଶ୍ରିତ ଜଳ ଅର୍ପଣ କରନ୍ତୁ। ପାରା ଏବଂ କୁକୁରଙ୍କୁ ଆପଣ ପ୍ରତ୍ୟେକ ଦିନ କିଛି ଖାଇବାକୁ ଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ। ଆପଣଙ୍କୁ ଅଧିକ ଶୁଭତ୍ୱ ପ୍ରାପ୍ତି ହେବ, ଭାଗ୍ୟରେ ଉନ୍ନତି ଆସିବ। ତ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।